ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? Good evening. ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ମୋ ସାନ ଭାଇ ତା ଝିଅର ଏକୋଇଶିଆ ପୂଜା। ଆଉ ଆମ ଏକୋଇଶିଆ ପୂଜାରେ ସତ୍ୟନାରାୟଣ ପୂଜା ବି କରୁଛୁ। ତ ଚାଲନ୍ତୁ ଦେଖିବା ସତ୍ୟନାରାୟଣ ପୂଜା କେମିତି ହେଉଛି ଆଉ ମୋ କୁନି ଝିଅର ଏକୋଇଶିଆ କେମିତି ପାଳନ କରୁଛୁ। ତ ସାଙ୍ଗମାନେ, ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରେ, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ଯଜମାନସ୍ୟ ଦୁରିतं କ୍ଷୟକାରକः। ॐ ନମକର୍ଣ୍ଣାୟ ଚ ବର୍ଣ୍ଣଶରାୟ ଚ ନମଃ ଉଦ୍ଗମାନାୟ ଚ ଚାରିଭ୍ୟମତେ ଚ ନାକ୍ଷୀରତେ ଚ।
ଏବେ ତ ପୂଜା ଦେଖିଲେ, ତ ଚାଲନ୍ତୁ ଯିବା ଆମେ ସେ କୁନି ଝିଅ ପାଖକୁ। ସେ କୁନି ଝିଅ କ'ଣ କରୁଛି, ତାର କେତେବେଳେ ପୂଜା ତାକୁ କରିବେ, ଚାଲନ୍ତୁ ଦେଖିବା।
ଆମର ଏଠି ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲାଣି, କିନ୍ତୁ ଯାହା ପାଇଁ ପୂଜା ହେଇଛି ସେ ଶୋଇଛି, ଉଠୁନି। ତାକୁ ତା ମାମୁଁ ଉଠେଇବା ପାଇଁ କୋଶିଶ କରୁଛନ୍ତି। ଉଠା ଉଠା ଚିଣ୍ଟୁ, ଉଠା।
ଇଏ ହେଉଛନ୍ତି ଆମ କୁନି ଝିଅର ମାମୁଁ। ତାକୁ ଉଠଉଛନ୍ତି, କାହିଁକିନା ସେ ଉଠୁନି। ତାର ଏବେ ନାମକରଣ କରାଯିବ। ତାକୁ କେମିତି ଉଠେଇବାକୁ ଚେଷ୍ଟା କରୁଛନ୍ତି, ଫେର ବି ସେ
କିନ୍ତୁ ସେ ଉଠୁନି, ଦେଖନ୍ତୁ କେମିତି। ଜଡ଼ା ଭାଇ ତ ସାମ୍ନାରେ। ନାନୀ ପୁଅ ଜଡ଼ା କୋଉଠି ଅଛି ଦେଖୁନୁ। ଛୁଆ ବହୁତ ନିଦରେ ଅଛି, ବର୍ତ୍ତମାନ ଉଠୁନାହାନ୍ତି। ତ ଦେଖିବା କେତେବେଳେ ଉଠିବେ। ସାଇରେ ସାଇରେ ଉଠା, କୁନି ଝିଅକୁ ଉଠା। ତା ଏକୋଇଶିଆ ପୂଜା, ସିଏ ଉଠିବନି କେମିତି ହବ?
ଇଏ ହବ ନଖ ପ୍ରବଳ ଦିଦି।
କାହାର, ସାଇର?
ମୁଁ ଆଜି ପୁରା ରାମ୍ପି ଦେଇକି।
ନା, ସେମିତି କରନା ସାଇ, ନଖ ବାଜିଯିବ। ତ ଝିଅ ଉଠୁନି, ଝିଅ ଟିକେ ପରେ ଉଠିବ। ସେ ପର୍ଯ୍ୟନ୍ତ ଆମେ ପୂଜା ଦେଖୁଛୁ। ଚିଣ୍ଟୁ, ଉଠଉଥା ଉଠଉଥା, ଯେତେବେଳେ ଉଠେଇ ପାରିବ ଡାକିବ।
ଆଉ ଇଏ ମହାଶୟ ଜଣକ ହେଉଛନ୍ତି ମୋ ବାପା। ମୋ ବାପା ତାଙ୍କ ନାତୁଣୀକି କେମିତି ଉଠଉଛନ୍ତି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା।
ତ ଉଠା ଉଠା ବାପା, ଉଠା। ଭାଇ ଅନେଇଲା ଅନେଇଲା ଯା। ଏବେ ଯାଇକି ଉଠିଲା। ଆମେ ଡାକିଲେ କଣ ହବ? ବାପା ଡାକିଲେ, ବାପା ଡାକରେ ସେ ଉଠୁଛି, ଆମେ ଡାକିଲେ ଉଠୁନାହିଁ। ବାପା ତାକୁ ଗାଳି ଦେଇ ଦେଇକି ଉଠଉଛ ନା?
ଏଇ କଥା ଏଇ।
କୌଣସି ମୋ ଝିଅ 21 ଦିନ ହେଇଯାଇଥିବ, ତାକୁ ପଛାଡ଼ିବା କଥା କହିଲନି ବାପା। ଯାହା ପାଇଁ ଓଷା ହଉଛି ସିଏ କିନ୍ତୁ ନା ଉଠୁନାହିଁ, ତାର ଶୋଇବା ଚାଲିଛି। ଏଟା ବାପ ଭଳିଆ ଗଧଟେ ହବ।
ଏବେ ଆମ କୁନି ଝିଅକୁ ତା ମାମୁଁ ନେଇକି ଆସିଲେ। ଏବେ ତାର ନାମକରଣ କରାଯିବ। ତ ଏବେ ବସିଗଲେ ପୂଜା ସ୍ଥାନରେ। ଆଉ ତାଙ୍କ ପାଖରେ ଅଛନ୍ତି ମହାଶୟ ହେଉଛନ୍ତି ମୋ ବଡ଼ ବାପା। ସେ ପୂଜାରେ ସଂକଳ୍ପ କରିଛନ୍ତି। ଆଉ ତାଙ୍କ ପାଖରେ ଅଛନ୍ତି ବ୍ରାହ୍ମଣ। ଆଉ ପଛପଟରେ ଆମ କୁନି କୁନି ଛୁଆମାନେ ଅଛନ୍ତି ଆମ ଘରର। ତ ଚାଲନ୍ତୁ, ତା ନାମକରଣ କେମିତି କରାଯାଉଛି ଦେଖିବା ଚାଲନ୍ତୁ।
ଇତିସ୍ମିତା। ଆମ ଝିଅ ନା ଇତିସ୍ମିତା ଦିଆହେଲା।
ଶ୍ରୀ ବିଷ୍ଣବେ ନମଃ, ବ୍ରହ୍ମଣ ରୁଦ୍ରାୟ ନମଃ, ବ୍ରହ୍ମା ବିଷ୍ଣୁ ରୁଦ୍ର ଚନ୍ଦ୍ର ସୂର୍ଯ୍ୟ ବୃହସ୍ପତି। ଶ୍ରୀ ବିଷ୍ଣବେ ନମଃ, ବ୍ରହ୍ମଣ ରୁଦ୍ରାୟ ନମଃ। ବ୍ରହ୍ମା ବିଷ୍ଣୁ ରୁଦ୍ର ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମ ପ୍ରତିଗୃହ୍ଣାମି। ଯଶସ୍ୟାଜಂ ଦିତିଃ ମଦେମତ୍ୟಂ ଜହାରଜମଗ୍ନି ସଦାୟ ମେଧାୟ ରାମାୟ।
ମାମୁଁ ଆଜିକାଲିକା ନ୍ୟୁ ଲେଟେଷ୍ଟ ମାମୁଁ ତ, ଏଥିପାଇଁ ଯୋଡ଼ ପିନ୍ଧିଲେନି ଆଉ।
ସେ ନାଁଟି କଣ ତା ନାଁ କଣ? ଇତିସ୍ମିତା ନାଁଟି ତା ଦକ୍ଷିଣ କାନରେ ସାତ ଥର କହିଦିଅ।
ଦକ୍ଷିଣ କାନ କୋଉଟା? ସେ ଠିକ ଧର।
ଦେବପାତୁ ଯଦି ଦକ୍ଷିଣ ଘरै ଦୈତ୍ୟାଧିପଂ ରାଜତେ ଯସ୍ୟ ଶ୍ରୀଚରଣଂ ସୁରନଦୀ ଗୋବର୍ଦ୍ଧनं ଯତକରେ ଦନ୍ଦାଗ୍ରେ ସର୍ବः ମାୟା ଯଦି ଆସनं ଜମ୍ବୁବନ୍।
ଜଳବିନ୍ଦୁବତ୍ ଜଳଜବତ୍ ଜମ୍ବାଳବତ୍ ଯାଦବତ୍ ଇତି ସ୍ମିତା ଇତି ସ୍ମିତା ନାରାୟଣ ମହାପ୍ରଭୁ ସତ୍ୟ ଅସ୍ତୁ ପରଅସ୍ତୁ ପରମାୟ ବୋଲାନନ୍ଦ ଭଗବାନ ହରି ବୋଲ।
ହରି।
ତା ମୁଣ୍ଡରେ କଣ ରଖିଦେ ନିଜେ ନା।
ତଳେ ଟିକେ ଥୋଇଦିଅ ଚିଣ୍ଟୁ।
ସେ ହାତରେ ପଇସା ଦିଅ, ତମେ ଦିଅ ଯା। ଆସ୍ତେ ନିଅ।
ଠିକ ଅଛି।
ସିଏ ଠାକୁର କତିକି ଆସିବ।
ଏଇଠିକି ଆଣ।
ସାରିବା।
I, ତା ନାଁ ଆଜିଠୁ ଇତିସ୍ମିତା ଦିଆ ହେଇଗଲା ନା।
ଆଉ ଇଏ ଆସିଗଲେ ଝିଅର ବାପା, ମାନେ ମୋ ସାନ ଭାଇ।
କଣ ଇତିସ୍ମିତା କିଲାର ଯାଅ।
ଏବେ ପୂଜା ସରିଗଲା ପରେ ଆମର ସବୁ ଘରର ସବୁ ଲୋକ ଆସିକି ଏବେ ନମସ୍କାର କରିବେ। ପ୍ରଥମେ ମୁଁ ନମସ୍କାର କଲି, ତାପରେ ମୋ ସାନ ପିଇସି, ତାପରେ ଅଛନ୍ତି ମୋ ବଡ଼ ମା, ମୋ ଭାଉଜ ଆଉ ମୋ ଝିଅ। ତ ଚାଲନ୍ତୁ ନମସ୍କାର କରିବା। ସତ୍ୟନାରାୟଣ ପୂଜା ଏଇଠି ସମାପ୍ତ କରାଗଲା। ତ ଏବେ ଆମର ପୂଜା ସରିଗଲା। ସରିଗଲା ପରେ ଏବେ ଆମର ଭୋଜି ଭାତ, ଆମେ ଖାଇବା ପିଇବା ଆରମ୍ଭ କରିବା। ସମସ୍ତେ ଖାଇଲେଣି, ଆମେ ବି ଖାଇବା। ଖାଇକି ତାପରେ ଲାଷ୍ଟକୁ ଦେଖିବା ଆମ ଘର ଫ୍ୟାମିଲି ମ୍ୟାଟର୍ ଆମେ କେମିତି କଥା ହେଉଛୁ ସମସ୍ତେ ବସିକି, ବହୁତ ମଜା ଲାଗିବ, ଦେଖନ୍ତୁ। ତ ଏବେ ଆମେ ଖାଇ ପିଇ ସାରିଲା ପରେ ଦେଖନ୍ତୁ ଆମ ଘରେ ଆମେ ସମସ୍ତେ ବସିକି କେମିତି ମଜା କରୁଛୁ। ମୋ ସାନ ଭାଉଜ, ମୋ ସାନ ପିଇସି, ମୋ ବଡ଼ ଭାଉଜ, ମୋ ଭାଇ ଶଳା ଆଉ ମୋ ହଜବେଣ୍ଡ ଆଉ ମୁଁ। ମୋ ସାନ ପିଇସି ଯେତେବେଳେ ପର୍ଯ୍ୟନ୍ତ ଆମ ଘରକୁ ନ ଆସିଥାଏ, ଆମ ଘରେ ଗୋଲ ଚଳ ଲାଗେନି, କାହିଁକିନା ସିଏ ହେଉଛି ଆମ ଘରଟାକୁ ଗୋଲ ଚଳ କରିବା ଲୋକ। ଦେଖନ୍ତୁ ମୋ ସାନ ପିଇସି କ'ଣ କହୁଛି, ଚାଲନ୍ତୁ ଶୁଣିବା।
ବଲ ତୁ ଏମିତି ହେଲେ କେମିତି ହବ?
ମୋନାଲି କହିବେନି।
ସବୁ ଖାଇଦେଲି।
ଚିଣ୍ଟୁରେ, ତୁମ ବେବି କଥା କୁହ ଟିକେ ଶୁଣୁ ଆମେ। ଆଉ ତୁମ ଡାର୍ଲିଂ ଜାନେ ମୋହନ।
ମୋ ରିପ୍ଲାଏ ଜାନେ ମନେ।
ଆଲେ ସାଇକେଲ ଧରିକି ଗୋଟେ ଝିଅଟେ ଆଇଲା। କିଛି ଗୋଟେ କୁହନ୍ତୁ, ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଆମେ ଇଚ୍ଛୁକ, କୁହନ୍ତୁ।
ସମସ୍ତେ ଉଠିଗଲେ କହିବେ।
ନା, ତୁମେ ଏଇ ଶୁଣି କୁହ।
ବୋଉ ଇଏ ସମସ୍ତେ କହିବେ, ନାନୀ ଆଉ ମାର କ'ଣ ହେଇଛି? ଏଇ ନାକ ପୁରା ନରମ ହେଇଗଲାଣି।
ନାକ ନରମ ହେଇଗଲାଣି।
ସେ କଣ କରିବ ବାଁ ହାତ ଦେଇକି?
ଶୁଣ, ମୁଁ ଯାଇ କହିଲି ଗୋଟେ ଆମ ଜଡ଼ାଦାରେ କହିଲା, ନାନୀ ଆଉ ତା ଆଗ ଟିକେ କହ। ଜଡ଼ାଦାରେ କହିଲେ, ମୁଁ ସେଠୁ ତାକୁ ଦେଖି ଯାଉନୁ। କହିଲେ ସତରେ ଇଏ ତାର ଆଖି ଛାଡ଼ିଗଲା। କହିଲା ସତରେ ନା ବୋଉ ଦେଖିବୁ ଆଜି ରାତି ସୁଦ୍ଧା ନହେଲେ ପାନ୍ତାରେ ପଳେଇବ। ପଳେଇବ ତା ନାକ ଫାକ ହେଇଗଲାଣି, ତା ଯୋଉ ଇଏ ଦିଟା ପଶିଗଲା। ଇଏ ସେଠୁ କଣ କରେ ନା, ସେଇଠୁ କଷା ଦଉଁ ଦଉଁ ଦୌଡ଼ିକି ପଳେଇ ଦୌଡ଼ିକି ପଳେଇ ଆସି ତା ହାତ ନାକଟାକୁ ଧରିଛି ବାଁ ହାତରେ।
ଆଜି କୁହ, କାଲି ସକାଳେ ରିଲିଜ ହେଇଯିବ ଆଉ ଶୁଣିବ ଆଉ।
ମା ନାକଟାକୁ ଚିପୁଛି।
ଆରେ ବେରା ଘର ଝିଅ ସୁଦୁ ବେଡ଼ାଟା।
ଜଡ଼ା ତା ପଛେ ଠିଆ ହେଇକି ହସି ହସି, ତା ପଛେ ମୁଁ ଠିଆ ହେଇଛି।
ବେରା ଝିଅ ତ ମୁଣ୍ଡ କଣ ତ ଖାଲି ଶୋଇବୁ।
ଆମେ
ବେରା ଝିଅକୁ କାଲି ତା ବୋଲରେ ମାରିଛି ଆଉ।
ଆଜି ଛାଡ଼ିଗଲା।
ତା ପାଖକୁ
24 ଘଣ୍ଟା ହେଲେ କମିଯିବ। 24 ଘଣ୍ଟା ମୁଁ ଟିଟାନିସ୍ ନେମି।
ତା ପାଖକୁ ଆମେ ନବା।
ଆହୁରି ଉଞ୍ଚା ହେଇଥିଲା।
ବାପନ ତାର ଏଇ ଭାରି ଗୋଟେ କଣ।
ବାବନ ଆରେ ତ ହସିଲେ ତାକୁ ତ ହବନି, ପାଟି ତା ଦେହକୁ ଯାଏ ନା।
ଶୁଣ, ତମ ସମସ୍ତଙ୍କ ସୋସିଆଲ ଡ୍ରିମ୍।